ଘଷିପୁରା:ଦନ୍ତାହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ ଗରିବ ସେବା ସଦନର ସହାୟତା। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକର ମଦନପୁର ପଞ୍ଚାୟତ ଅନ୍ତର୍ଗତ ହସନପୁର ଗ୍ରାମର ବଟକୃଷ୍ଣ ପ୍ରଧାନ ଗତ 22 ତାରିଖ ଶନିବାର ସକାଳ 6 ଘଟିକା ସମୟରେ ଏକ ଦନ୍ତାହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ପ୍ରକାଶ ଥାଉକି, ହାତୀଟି ଟମକା ଅଞ୍ଚଳରୁ ଆସି ଅତର୍କିତ ଭାବେ ମୃତକଙ୍କ ବାଡ଼ି ଭିତରେ ପଶି ଦିନମଜୁରିଆ ବଟକୃଷ୍ଣଙ୍କୁ କଚାଡ଼ି ମାରିଦେଇଥିଲା। ଖବର ପାଇ ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ଉପଦେଷ୍ଟା ସୁଦର୍ଶନ ସାହୁ, ସଦସ୍ୟ ପ୍ରଦୀପ ସାହୁ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିବା ସହ ଶୁଦ୍ଧିକ୍ରିୟା ନିମିତ୍ତ କିଛି ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଆଜି ଗରିବ ସେବା ସଦନ ଶାଳପଡ଼ାର ସମସ୍ତ ସଦସ୍ୟ ସଦସ୍ୟା ପୁନର୍ବାର ମୃତକଙ୍କ ପରିବାରକୁ ଭେଟି ଆବଶ୍ୟକୀୟ ରାସନ ସାମଗ୍ରୀ ସହ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ବସ୍ତ୍ର ଓ ପୋଷାକ ପତ୍ର ପ୍ରଦାନ କରିଛନ୍ତି। ଭବିଷ୍ୟତରେ ସରକାରଙ୍କ ପାଖରୁ ଆର୍ଥିକ ସହାୟତା ପ୍ରାପ୍ତ ନିମିତ୍ତ କାଗଜପତ୍ର ସଂଗ୍ରହ ଓ ମୃତକଙ୍କ ବିଧବା ପତ୍ନୀଙ୍କ ପାଇଁ ବିଧବା ଭତ୍ତା ଆବେଦନ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଡକ୍ଟର ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗରିବ ସେବା ସଦନର ସଦସ୍ୟ ସଦସ୍ୟା କୃଷ୍ଣଚନ୍ଦ୍ର ପରିଡ଼ା, ରମଣୀ ରଞ୍ଜନ ଚକ୍ର, ମାନସ ଆଚାର୍ଯ୍ୟ, ତପନ ଧୀର, ମନମୋହନ ଶାହ, ସରୋଜ ବିଶ୍ୱାଳ, ପୀତାମ୍ବର ସାହୁ, ପୁଷ୍ପଲତା ମହାନ୍ତି, କଲ୍ୟାଣୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।